ତାଣ୍ଡବ ରଚିଛି ଟାଇଫୁନ୍। ଚୀନ ପରେ ଜାପାନ ମୁହାଁ ଟାଇଫୁନ୍ ଖାନୁନ୍। ଦକ୍ଷିଣ ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଜାପାନର ଓକିନାୱାର ଦ୍ୱୀପ ଦେଇ ଏହା ଗତି କରୁଛି। ଓକିନାୱାର ନାହା ନିକଟରେ ଏହା ସ୍ଥଳଭାଗ ଛୁଇଁବ। ତେବେ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିବ ବୋଲି ସୂଚନା ରହିଛି। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖାଦେଇଛି। ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ସହରରେ ପାୱାର କଟ୍ କରାଯିବା ସହିତ ଲୋକଙ୍କୁ ରାଜଧାନୀ ସହର ନାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନକୁ ବାତିଲ କରାଯାଇଛି। ଏଥିଯୋଗୁଁ ପ୍ରାୟ 74,000 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଓକିନାୱାର ବିଭିନ୍ନ ଦ୍ୱୀପରେ ବସବାସ କରୁଥିବା ପ୍ରାୟ 8 ଲକ୍ଷ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। ଖାନୁନ ସାମୁଦ୍ରିକ ଝଡ଼ ନାହା ଅତିକ୍ରମ କରି ଚୀନ ଆଡ଼କୁ ମୁହାଁଇବ। ଏ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ସେହିପରି ଚୀନ ଇତିହାସରେ ଇଏ ହେଉଛି ଶକ୍ତିଶାଳୀ ଟାଇପ୍। ଫୁଜିଆନ ପ୍ରଦେଶର ପୁତିଆନରେ ରେକର୍ଡ ବର୍ଷା ହୋଇଛି। ଗୋଟିଏ ଘଣ୍ଟାରେ ହୋଇଥିଲା 135 ମିଲିମିଟର ବର୍ଷା। ସେହିପରି 12 ଘଣ୍ଟାରେ 360 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୂଷଳ ଧାରାରେ ବର୍ଷାରେ ଫୁଜିଆନର ବିଭିନ୍ନ ଅଞ୍ଚଳ ଜଳ ପ୍ରଳୟ। ରାସ୍ତାଘାଟ ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଭାସୁଛି କାର, ଜଳଘେରରେ ସହର, ମାର୍କେଟ, ଘର ଦ୍ୱାର। ତାଇୱାନ ଏବଂ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଚୀନରୁ ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକ୍ସୁରି। ତେବେ କାହିଁକି ଯେତେବେଳେ ଏତେ ବାତ୍ୟା ଆସୁଛି ତ ପ୍ରଶ୍ନ ଉଠୁଛି, କାହିଁକି ଏସିଆ ମହାଦେଶକୁ ଆସୁଛି ଶକ୍ତିଶାଳୀ ବାତ୍ୟା? ବାତ୍ୟା ଆସୁଛି କାହିଁକି, ଏସିଆ ଉପକୂଳ ଛାରଖାର ହେଉଛି? ତାକୁ ନେଇକି ଆମେ ଆଲୋଚନା ବର୍ତ୍ତମାନ ସମୟରେ କରିବା। ଏସିଆକୁ କାହିଁକି ବିପଦ? ଯେତେବେଳେ ଏସିଆକୁ ବଡ଼ ବିପଦ ରହୁଛି, ଗୋଟେ ପରେ ଗୋଟେ ବାତ୍ୟା ଆସୁଛି ଏବଂ କାହିଁକି ଏ ବାତ୍ୟା ବିପଦ ଆସୁଛି? ଚୀନ ପରେ ଜାପାନ ମୁହାଁ ଟାଇଫୁନ୍ ଖାନୁନ୍ ଏବଂ ତାର ପ୍ରଳୟ ଆମେ ଦେଖୁଛୁ ଏବଂ କୁହାଯାଉଛି କି 180 କିଲୋମିଟର ବେଗରେ ପବନ ବହିପାରେ ଏବଂ ସେଥିପାଇଁ ପୁରା ଆଲର୍ଟ ମୋଡରେ ଜିଲ୍ଲା ପ୍ରଶାସନ, ସେଠାକାର ପ୍ରଶାସନ ରହିଛନ୍ତି ଏବଂ ସେଠାକାର ପ୍ରତିଟି ଅପଡେଟ୍ ଉପରେ ନଜର ମଧ୍ୟ ରଖାଯାଉଛି। କିନ୍ତୁ କେଉଁଭଳି ଭାବରେ ପ୍ରବଳ ବର୍ଷା ହେଉଛି, ତା ସହିତ ପବନର ବେଗ, ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବସ୍ ସେବା, ବୋଟ୍ ସେବା, ବିମାନ ସେବା ଏସବୁକୁ ବାତିଲ କରାଯାଇଛି। ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ବେଳେ 180 କିଲୋମିଟର ପବନର ବେଗ ରହିପାରେ। କିନ୍ତୁ କାହିଁକି ଏସିଆକୁ କାହିଁକି ବାତ୍ୟା ବିପଦ? କାହିଁକି ଏସିଆ ମହାଦେଶକୁ ଆସୁଛି ଶକ୍ତିଶାଳୀ ବାତ୍ୟା? ତ ଆମେ ଦେଖୁଛୁ ପୋଷ୍ଟ ମନସୁନରେ ଏଭଳି ବାତ୍ୟା ହେଉଛି ଏବଂ ଏ ବାତ୍ୟା ଇଏ ସାଧାରଣ ବାତ୍ୟା ନୁହେଁ। ଯେତେବେଳେ ଦେଖନ୍ତୁ ଭୟଙ୍କର ବାତ୍ୟା, ଗୋଟିଏ କି ଦୁଇଟି ନୁହେଁ, ଦେଖିବା କି ଏସିଆ ମହାଦେଶର ଅନେକ ଦେଶରେ ଏଭଳି ଅନେକ ବଡ଼ ବଡ଼ ବାତ୍ୟା ଆସୁଛି ଏବଂ ସବୁକିଛି ଛାରଖାର ହୋଇଯାଉଛି, ଘର ମାଟିରେ ମିଶି ଯାଉଛି, ତା ସହିତ ଭୂସ୍ଖଳନ ହେଉଛି, ଜଳବନ୍ଦୀ ସ୍ଥିତିରେ ଲୋକମାନେ ରହୁଛନ୍ତି, ଲୋକଙ୍କର ସମସ୍ୟା ବଢ଼ିଯାଉଛି। ତ ଆ ପଛରେ କ'ଣ କାରଣ ଥାଇପାରେ? ଏବଂ ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ପରିମାଣ ବୃଦ୍ଧି, ଏହା ଗୋଟେ କଥା ଆସୁଛି। ଚୀନ ଆମେ ଦେଖିଲୁ ଚଳିତ ବର୍ଷ ପାଣିପାଗରେ ଇଏ ଦ୍ରୁତ ଭାବରେ ପରିବର୍ତ୍ତନ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି ଏବଂ କାହିଁକି ବାତ୍ୟା? ମୋ ସହଯୋଗୀ କାମରାଜ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କାମରାଜ, ଯେତେବେଳେ ଗୋଟିଏ ପରେ ଗୋଟିଏ ବାତ୍ୟା, ତା ପୁଣି ସାଧାରଣ ବାତ୍ୟା ନୁହେଁ, ଭୟଙ୍କର ବାତ୍ୟା, ଯେତେବେଳେ ଦେଖିବା କି ବାତ୍ୟା ବିପଦ ଲାଗି ରହିଛି ପୁଣି ଏସିଆ ଦେଶ ମହାଦେଶରେ ଯେଭଳି ଭାବରେ ଅନେକ ଦେଶକୁ, ୟାର ଭିତରେ କାମରାଜ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଏସିଆକୁ କାହିଁକି ରହୁଛି ବାତ୍ୟା ବିପଦ, କ'ଣ କାରଣ ଥାଇପାରେ? ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେତେବେଳେ ଚୀନ ପରେ ଜାପାନ ମୁହାଁ ଟାଇଫୁନ୍ ଖାନୁନ୍, ଇଏ ପବନ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ରହିଛି ଏବଂ କୁହାଯାଉଛି କି 180 କିଲୋମିଟର ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିପାରେ। ବର୍ତ୍ତମାନର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଯୋଉ ବାତ୍ୟା ଥିଲା, ସେଇ ବାତ୍ୟା ଯଦି ଆପଣ ଦେଖିବେ ଯେ ବହୁତ ଗୋଟେ ପରେ ଗୋଟିଏ ବାତ୍ୟା ବର୍ତ୍ତମାନ ପଶ୍ଚିମ ଯୋଉ ରହିଛି ପ୍ରଶାନ୍ତ ମହାସାଗର, ସେଇ ସବୁ ଅଞ୍ଚଳରେ ଆସୁଛି। ଆପଣ ଦେଖିବେ ଏଇ ଯୋଉ ବାତ୍ୟା କଥା କହିବା, ଏହା ଦେଖନ୍ତୁ ନାହା ଯୋଉ ଅଛି ଦ୍ୱୀପପୁଞ୍ଜ, ସେଠାରେ ମଧ୍ୟ ବହୁ କ୍ଷୟକ୍ଷତି ଘଟେଇଛି। ପବନର ବେଗ ଆହୁରି ଅଧିକ ଥିଲା, 200 250 କିଲୋମିଟର ବେଗରେ ପବନ ବେଗ ଥିଲା, ତା ଧୀରେ ଧୀରେ କମିଛି ଏବଂ ବର୍ତ୍ତମାନ କମି 180 କିଲୋମିଟର ବେଗରେ ଅଛି। ଏବଂ ଏହା ଏକ ଛୋଟ ବାତ୍ୟା ନୁହେଁ, ଆପଣ ଅନୁମାନ ଲଗେଇ ପାରୁଥିବେ ଯେତେବେଳେ ଫନି ବାତ୍ୟା ହୋଇଥିଲା ସେ ସମୟରେ ଯୋଉ ଅନୁପାତରେ କ୍ଷୟକ୍ଷତି ବର୍ତ୍ତମାନ ସେ ନାହାରେ ଘଟୁଛି। ବଡ଼ ବଡ଼ ଇଲେକ୍ଟ୍ରିକ ଖୁଣ୍ଟ କୁହନ୍ତୁ, ବଡ଼ ବଡ଼ ଗଛ ଉପୁଡ଼ିଯିବା କଥା କୁହନ୍ତୁ, କମ୍ୟୁନିକେସନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି, ବହୁତ ବହୁତ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ବହୁ କ୍ଷୟକ୍ଷତି ହେଇଛି। ବିଶେଷ କରି ଆପଣ ଯଦି ଦେଖିବେ ସମୁଦ୍ରର ଉଚ୍ଚ ଜୁଆର ବହୁ କ୍ଷୟକ୍ଷତି କରିଛି ଉପକୂଳରେ ବିଶେଷ କରି। ଏବଂ ଆପଣ ଯୋଉ କଥା କହୁଥିଲେ ବାତ୍ୟା କଥା, ଆପଣ ଜାଣିଛନ୍ତି ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଛି, ସେଇ ସବୁ ଅଞ୍ଚଳରେ ବାତ୍ୟା ସୃଷ୍ଟି ହୁଏ, ତା ଫିଲିପାଇନ୍ସ ଆଡ଼କୁ ଆସେ, ତାଇୱାନ ଆଡ଼କୁ ଯାଏ ଏବଂ କିଛି ବାତ୍ୟା ନିଜର ଦିଗ ପରିବର୍ତ୍ତନ କରି ଜାପାନ ଏବଂ କୋରିଆ ଆଡ଼କୁ ମଧ୍ୟ ଗତି କରନ୍ତି। ବାରମ୍ବାର ସେ ଅଞ୍ଚଳରେ ବାତ୍ୟା ସୃଷ୍ଟି ହୁଏ। ଆପଣ ଜାଣିଛନ୍ତି, ଯେତେବେଳେ ସେସବୁ ଅଞ୍ଚଳରେ ବାତ୍ୟା ଭିଏତନାମ ବା ଚାଇନା ଆଡ଼କୁ ଆସେ, ତାହାର କିଛି ଅବଶିଷ୍ଟାଂଶ ମଧ୍ୟ ବଙ୍ଗୋପସାଗରକୁ ମଧ୍ୟ ଆସେ। ଆମେ ଆଗରୁ ମଧ୍ୟ ଦେଖିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ମଧ୍ୟରୁ ଅଧିକାଂଶ ବାତ୍ୟା ଆମେ ଜାଣିଛନ୍ତି ଯେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯୋଉ ବାତ୍ୟା ସୃଷ୍ଟି ହୁଏ, ତାହାର ଯୋଉ ଅବଶିଷ୍ଟାଂଶ ଥାଏ, ସେ ଏତେ ଶକ୍ତିଶାଳୀ ଥାଏ ଯେ ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆସି ଆଉ ଥରେ ପୁଣି ବାତ୍ୟା ମଧ୍ୟ ସୃଷ୍ଟି କରେ। ତେଣୁ ଆମେ ଜାଣିଛନ୍ତି ଏଇ ଅଞ୍ଚଳରେ
ତେବେ କାମରାଜ, ଏଇ ଯୋଉ ଖାନୁନ ମହାବାତ୍ୟା, ଇଏ ତ ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି, କାହିଁକିନା ଗ୍ରାଉଣ୍ଡର ବର୍ତ୍ତମାନ ସ୍ଥିତି ଯାହା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାମରାଜ, ଚୀନ ଇତିହାସରେ ଇଏ ଶକ୍ତିଶାଳୀ ଟାଇଫୁନ୍ ଡୋକ୍ସୁରି ଏବଂ ସେଠାରେ ମଧ୍ୟ ଦେଖିବା କି ବ୍ୟାପକ କ୍ଷୟକ୍ଷତି ଏବଂ ଗୋଟେ ଘଣ୍ଟାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟେ ପରେ ଗୋଟେ ବାତ୍ୟା, ପୁଣି ସାଧାରଣ ବାତ୍ୟା ନୁହେଁ, ଇଏ ଦେଖିବା କି ଭୟଙ୍କର ବାତ୍ୟା, ତା ସହିତ ପ୍ରବଳ ବର୍ଷା ପବନ, ତ ଆ ପଛରେ କ'ଣ କାରଣ ରହିଛି? କାହିଁକି ନା ପାଣିପାଗ ବିଶେଷଜ୍ଞ ମଧ୍ୟ ଆ ଉପରେ ନଜର ରଖିଛନ୍ତି, କିନ୍ତୁ କାହିଁକି ଏସିଆ ଉପକୂଳ ଛାରଖାର ହେଉଛି?
ଦେଖନ୍ତୁ, ପୂର୍ବ ବର୍ଷମାନଙ୍କ ମଧ୍ୟ ଦେଖିଛନ୍ତି ଯେ ବାରମ୍ବାର ବାରମ୍ବାର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବାତ୍ୟା ସୃଷ୍ଟି ହୁଏ ଏବଂ ପ୍ରାୟ ଅଧିକାଂଶ ବାତ୍ୟା ସେଥିମଧ୍ୟରୁ ମଧ୍ୟ ଶକ୍ତିଶାଳୀ ଥାନ୍ତି। ଆମେ ଜାଣିଛନ୍ତି, ବର୍ଷକରେ ପାଖାପାଖି ବହୁ ବାତ୍ୟା ଯୋଉ ଦେଖିଛନ୍ତି ଆମେ, ଫିଲିପାଇନ୍ସରେ ମାଡ଼ ହୁଏ, ଚାଇନାରେ ମାଡ଼ ହୁଏ, ଭିଏତନାମ ମାଡ଼ ହୁଏ। କାରଣ ସେଇ ଯୋଉ ଅଞ୍ଚଳଟି ଅଛି ତା ସାଇକ୍ଲୋନ ପ୍ରୋ ଅଞ୍ଚଳ, ଅର୍ଥାତ୍ ଏଇ ଅଞ୍ଚଳରେ ଏଇ ସମୟରେ ଯଦି କହିବେ ଆମର ଜୁଲାଇ ଅଗଷ୍ଟ ଜାଣିଛନ୍ତି, ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇ ଚାଲିଥାଏ। ଆପଣ ଆ ପୂର୍ବରୁ ମଧ୍ୟ ଦେଖିଲେ ଗୋଟେ ବାତ୍ୟା ସୃଷ୍ଟି ହେଇଥିଲା ଏବଂ ଏହା ପରେ ମଧ୍ୟ ଅନେକ ବାତ୍ୟା।
କାମରାଜ, ଟିକେ ଅଟକେଇବାକୁ ଚାହିଁବି। ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ଚିନ୍ତା କି ବାତ୍ୟା ଏସିଆକୁ କାହିଁକି ଇଏ ପ୍ରକୃତରେ ବାତ୍ୟା ବିପଦ, ଗୋଟେ ପରେ ଗୋଟେ ବଡ଼ ବାତ୍ୟା କାହିଁକି ଆସୁଛି, କଣ ରହିଛି ଆ ପଛରେ କାରଣ?
ନାଇଁ, ଆମର ଯୋଉଠି ରହୁଛି ଆରବ ସାଗର, ବଙ୍ଗୋପସାଗର ଆଉ ଦକ୍ଷିଣ ଚାଇନା ସାଗର। ଦକ୍ଷିଣ ଚାଇନା ସାଗରରେ ଆପଣଙ୍କର ଏଇ ମନସୁନ ସମୟରେ ଅଧିକ ବାତ୍ୟା ଆସେ। ତାଙ୍କର ଗୋଟେ ସମର ପିରିୟଡ ସେପଟେ ରହୁଛି ଆଉ ଟେମ୍ପରେଚର ବଢେ, କାରଣ ଯୋଉ ଆମର ଆରାଉଣ୍ଡ 30 ଡିଗ୍ରୀ ସେ ହାଇ ପ୍ରେସର ରହିବା ଫଳରେ ଅପର ଲେବୁଲରେ ସେ ତଳ ଲେବୁଲରେ ସପୋର୍ଟ କରେ ତାକୁ, ମାନେ ପ୍ରେସର କମ ହେବା ପାଇଁ। ଆଉ ଯଦି ବର୍ତ୍ତମାନ ଯୋଉ ଜଳବାୟୁ ପରିବର୍ତ୍ତନ ଫଳରେ ପ୍ରଶାନ୍ତ ମହାସାଗର ତା ନିୟର ବାଇ ରିଜନରେ ଯୋଉ ସବୁ ରହିଛି ସି ବା ଓସେନ, ସେଠି ସମୁଦ୍ର ପତନ ତାପମାନ ବଢୁଛି। ସମୁଦ୍ର ପତନ ତାପମାନ ଯଦି ଆପଣ 26.5 degree Celsius ତାଠାରୁ ଅଧିକ ହଉଛି ଆଉ କୌଣସି କାରଣରୁ ଲଘୁଚାପ ଫର୍ମେସନ ହେଲା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେଟା ଘନୀଭୂତ ହେଇ ଆପଣଙ୍କ ସାଇକ୍ଲୋନ ଷ୍ଟେଜ ଯାଉଛି। ଆଉ ଏଲିନୋ ସମୟରେ, ଏଲିନୋ ଯୋଉ ବର୍ଷ ମାନଙ୍କର ରହିଥାଏ, ସେଇ ସମୟରେ ପ୍ରଶାନ୍ତ ମହାସାଗରରେ ଅଧିକ ସାଇକ୍ଲୋନ ଆସିଥାଏ compare to Bay of Bengal ଆଉ ଆରବିଆନ ସି।
ତ ଆମେ ଦେଖୁଛୁ ଶ୍ରୀଯୁକ୍ତ ସାହୁ, ଇଏ ଛୋଟ ବାତ୍ୟା ନୁହେଁ, ତା ପୁଣି ଗୋଟେ ଭୟଙ୍କର ରୂପ ଧାରଣ କରୁଛି, ପ୍ରବଳ ବର୍ଷା ହେଉଛି, ପବନର ବେଗ ମଧ୍ୟ ଅଧିକ ରହୁଛି। ତ ଏଇ ଯୋଉ ପୋଷ୍ଟ ମନସୁନ୍ସରେ କାହିଁକି ବାତ୍ୟା ଅଧିକ ଭୟଙ୍କର ହେଉଛି, କଣ କାରଣ?
ନାଇଁ, ଆପଣଙ୍କର ଏକ ତ ରହିଲା ଯୋଉ ଇଷ୍ଟ ପଟକୁ ଯୋଉ ରହୁଛି, ସୂର୍ଯ୍ୟ ଯୋଉ ପୋଜିସନ ଅନୁସାରେ ଇଷ୍ଟ ପଟରେ ଟେମ୍ପରେଚର ଅଧିକା ରହିବ ଆଉ ସମୁଦ୍ର ପତନ ରହୁଛି। ଆଉ ଯୋଉ ରହିଛି ଲ୍ୟାଣ୍ଡ ମାସ୍ ସବୁ, କାରଣ ଲାର୍ଜ ଓସେନ ରହିଲେ ବି ପାସିଫିକ ଓସେନ, କିନ୍ତୁ ତାର ବି ଲ୍ୟାଣ୍ଡ ମାସ୍ ସହିତ ବି ଲିଙ୍କ ରହୁଛି। ଲ୍ୟାଣ୍ଡରେ ବି ଟେମ୍ପରେଚର ବଢୁଛି, ସେଠୁ ବି ହିଟ୍ ଟ୍ରାନ୍ସଫର ହଉଛି। ଆଉ ସମୁଦ୍ର ଉପରେ ବି ସୂର୍ଯ୍ୟ କିରଣ ପଡୁଛି, ହିଟ୍ ଟ୍ରାନ୍ସଫର ହଉଛି। ଆଉ ସନର ପୋଜିସନ ଅନୁସାରେ ବି ଟେମ୍ପରେଚର ବଢୁଛି ନାଇଁ। ଆଉ ଏଇ ସବୁ କାରଣରୁ ସେଠି ଲଘୁଚାପ ଯଦି ସୃଷ୍ଟି ହେଲା, ଜେନେରାଲି ଏଇ ଆମର ଯେତେବେଳେ ମନସୁନ ଥାଏ ତାଙ୍କର ସେ ସମୟରେ ପଡେ। ଅଧିକାଂଶ ସାଇକ୍ଲୋନ ସେ ଦକ୍ଷିଣ ଚାଇନା ସାଗରରୁ ସେଠି ଦୁର୍ବଳ ହେଇକରି ସେମାନେ ମ୍ୟାନମାର ବା ରିଜିୟନ ଦେଇକରି ସେମାନେ ବଙ୍ଗୋପସାଗର ଆସି ପୁଣି ଘନୀଭୂତ ହୁଅନ୍ତି, ଆମର ଡିପ୍ରେସନ ବା ଡିପ୍ ଡିପ୍ରେସନ କରାନ୍ତି, ବର୍ଷା କରାଏ। ଅଧିକାଂଶ ମାନେ ବର୍ଷ ମାନଙ୍କରେ ଦେଖାଯାଇଛି। ଆଉ ଏ ବର୍ଷ ବି ଆପଣଙ୍କର ଫ୍ରିକ୍ୱେଣ୍ଟଲି ୱାନ୍ ବାଇ ୱାନ୍ ଦକ୍ଷିଣ ଚାଇନା ସାଗର ଆଉଛି, ଯୋଉଟା କି ସାଙ୍ଘାଇ ଆଉ ତାଇୱାନ କୋଷ୍ଟ ପାଖାପାଖି ସେଇ ରିଜିୟନକୁ ହିଟ୍ କରୁଛି।
ଏ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ଅନ୍ୟ ମହାଦେଶ ଅପେକ୍ଷା ଏସିଆ ଉପକୂଳ କାହିଁକି ଛାରଖାର ହେଉଛି, ପୁଣି ବାରମ୍ବାର ହେଉଛି? ତ ପାଣିପାଗର ଦେଖିବା କି ଯେଭଳି ଭାବରେ ପରିବର୍ତ୍ତନ, ପାଣିପାଗର ମିଜାଜ ବଦଳିଗଲାଣି କି, ଏଥିପାଇଁ ଆମେ ଦାୟୀ?
ଜଳବାୟୁ ପରିବର୍ତ୍ତନ ପରେ ଟେମ୍ପରେଚର ରାଇଜ କରୁଛି, ଟେମ୍ପରେଚର ଗୋଟେ ଫ୍ୟାକ୍ଟର। କିନ୍ତୁ ତାଙ୍କର ସବଟ୍ରପିକାଲ ହାଇ ଯୋଉ ଆମର ରହୁଛି, ଯୋଉ ପ୍ରେସର ଭ୍ୟାଲୁଟା ଅଧିକା, ସେଟା 30 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ ପାଖାପାଖି ରହୁଛି ଆଉ ସେଇ ରିଜିୟନ ଦେଇକି ଏଟା ଯାଉଛି। ଆଉ ତା ଯଦି ହାଇ ରହିଲା ଉପରେ, ତଳେ ରହିବ ଆପଣଙ୍କର ଲୋ। ସେଥିପାଇଁ ସେଠି ଯଦି କୌଣସି କାରଣରୁ ମାନେ ପାଣିପାଗର ପାରାମିଟର ଫେଭରେବୁଲ ରହିଲା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଘୂର୍ଣ୍ଣିବଳୟ ଲଘୁ ମାନେ ଲଘୁଚାପ ସୃଷ୍ଟି ହେଇକରି ସେଟା ଅଧିକ ଘନୀଭୂତ କରୁଛି। କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ୱାନ୍ସ ଲଘୁଚାପ ସୃଷ୍ଟି ହେଲା ମାନେ ଜଳପତନର ତାପମାନ ଅଧିକା ରହୁଛି, ସେ ତାକୁ ହାୟର ଷ୍ଟେଜକୁ ନେଇଯାଉଛି, ସିଭିୟର ସାଇକ୍ଲୋନ ବା ସୁପର ସାଇକ୍ଲୋନ ଷ୍ଟେଜକୁ ନେଇଯାଉଛି।
ପୋଷ୍ଟ ବହୁତ ଭୟଙ୍କର ହେଉଛି, ତ ପାଣିପାଗ ପରିବର୍ତ୍ତନ ଇଏ ଗୋଟେ ବଡ଼ ଫ୍ୟାକ୍ଟର କି?
ହଁ, କାରଣ ପୋଷ୍ଟ ମନସୁନରେ ଆମର 99 ସୁପର ସାଇକ୍ଲୋନ ପରେ ଓଡିଶା ଆଡକୁ ଏତେ ବାତ୍ୟା ନଥିଲା। ତାପରେ 2013ରେ ଫାଇଲିନ ଆସିଲା, 2014ରେ ହୁଡହୁଡ, 2018ରେ ତିତଲି, ଏମିତି ସବୁ ଲାଗି, 19ରେ ଫନି, ମାନେ ତାପରେ 19 ଆଡୁ ଆରମ୍ଭ ହେଲା ଆପଣଙ୍କର ମେ ମାସରେ ପ୍ରି ମନସୁନର ବାତ୍ୟା ଆସିଲା। କିନ୍ତୁ ଆଗରୁ ପ୍ରି ମନସୁନ ବାତ୍ୟା ବହୁତ ରେୟାର ହଉଥିଲା ଆଉ ସେ ଏତେ ହାୟର ଇଣ୍ଟେନ୍ସିଟି ଯାଉନଥିଲା। ଏ ଜଳବାୟୁ ଗୋଟେ ଫ୍ୟାକ୍ଟର କାରଣ ହଉଛି, ପ୍ଲସ ଆପଣଙ୍କର ସମୁଦ୍ର ପତନ ତାପମାନ ବଢୁଛି।
ଆଚ୍ଛା, ସମୁଦ୍ରର ତାପମାତ୍ରା ବୃଦ୍ଧି ପାଇଛି, ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ପରିମାଣ ବୃଦ୍ଧି ପାଇଛି ଏବଂ
ହଁ, କାରଣ ଏଭାପୋରେସନ ହବ, ସେଠୁ ବାଷ୍ପୀକରଣ ବି ଫେଭର କଲା। ଯଦି ଲଘୁଚାପ କୌଣସି କାରଣ ସୃଷ୍ଟି ହେଲା, ତାକୁ ଘନୀଭୂତ କରିବା ପାଇଁ ହାୟର ଷ୍ଟେଜ।
ଗ୍ଲୋବାଲ ୱାର୍ମିଂକୁ ଦାୟୀ କରାଯାଇ ପାରିବ କି?
ହଁ, ଗ୍ଲୋବାଲ ଗୋଟେ ଫ୍ୟାକ୍ଟର ସେଟା। ସେ ତା ଫଳରେ ହିଁ ତ ଆପଣଙ୍କର ଅଧିକ ମାତ୍ରାରେ ଯୋଉ ଲଘୁଚାପ ସୃଷ୍ଟି ହଉଛି, ସେଟା ବାତ୍ୟାର ହାୟର ଷ୍ଟେଜ ପଳଉଛି, ମାନେ severe cyclone, very severe cyclone, extreme severe cyclone ବା ଆପଣଙ୍କର ସୁପର ସାଇକ୍ଲୋନ ପଳଉଛି। କିନ୍ତୁ ଆଗରୁ ଅଧିକାଂଶ ବାତ୍ୟା ଯୋଉଟା ପ୍ରି ମନସୁନ ବେଳେ ହୁଏ, ସେ ମାକ୍ସିମମ୍ ବାତ୍ୟା ଷ୍ଟେଜ ଯାଏ ବା ସିଭିୟର ସାଇକ୍ଲୋନ ଷ୍ଟେଜ ଯାଏ, ତା ଉପରକୁ ତ ଯାଏ ନା। ଏବେ ତ ଯେକୌଣସି ଲଘୁଚାପ ସିଷ୍ଟମ ଯଦି ଫର୍ମେସନ ହଉଛି, ସେ ତ ଭେରି ସିଭିୟର ସାଇକ୍ଲୋନ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟେଜ ପଳଉଛି।
ଆଚ୍ଛା, ଆମେ ଦେଖୁଛୁ ଚୀନରେ ଗୋଟେ ପରେ ଗୋଟେ ଭୟଙ୍କର, ଚଳିତ ବର୍ଷ ଇଏ ପାଣିପାଗରେ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି, ତାପମାତ୍ରା ମଧ୍ୟ ଉଦ୍ବେଗଜନକ ଭାବରେ ବୃଦ୍ଧି ହେଉଛି। ଆ ପଛରେ କ'ଣ କାରଣ ରହିଛି?
ନାଇଁ, ଏ ବର୍ଷ ରହିଛି ଆପଣଙ୍କର ଏଲିନୋ ଏ ବର୍ଷ ରହିଛି। ଅନ୍ୟ ବର୍ଷ ମାନଙ୍କରେ ଏଲିନୋ ନଥିଲା। ଏଲିନୋ ବର୍ଷ ମାନଙ୍କରେ ଦେଖାଯାଇଛି ପ୍ରଶାନ୍ତ ମହାସାଗରରେ ଅଧିକ ବାତ୍ୟା ଆସିଥାଏ, କିନ୍ତୁ ବଙ୍ଗୋପସାଗରରେ କମ ଥାଏ।
ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଟାଇଫୁନ ଏଇ ଡୋକ୍ସୁରି ଭଳି ବଡ଼ ବାତ୍ୟା କେବେ ବି ଚୀନରେ ଦେଖିବାକୁ ମିଳିନଥିଲା ଏବଂ ତା ସହିତ ବର୍ଷାର ପରିମାଣ ଯେତିକି ସେତିକି ପରିମାଣର ବର୍ଷା ଏତେ କମ ସମୟ ମଧ୍ୟରେ ହୋଇଥିବାରୁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କ'ଣ ଆ ପଛରେ କାରଣ ରହୁଛି?
ନାଇଁ, ଯେତେବେଳେ ଆପଣଙ୍କର ସାଇକ୍ଲୋନ ଆସେ, ତାର ତିନିଟା ରହୁଛି ଫ୍ୟାକ୍ଟର ଆପଣଙ୍କର। ଏକ ତ ହେଲା ପବନ, ବର୍ଷାର ପରିମାଣ ରହିବ, ପ୍ଲସ ଷ୍ଟର୍ମ ସର୍ଜ, ତିନିଟା ରହୁଛି ଡିଭାଷ୍ଟେଟିଂ ଫ୍ୟାକ୍ଟର। ଏଇ ତିନିଟା ଡିପେଣ୍ଡ କରୁଛି କୋଉ କୋଷ୍ଟ। ଯେମିତି ଆମ ଓଡିଶାର ଯଦି ଆପଣଙ୍କର ଗଞ୍ଜାମ ବା ତଳୁ କୌଣସି ସାଇକ୍ଲୋନ ହିଟ୍ କରୁଛି, ସମୁଦ୍ର ପତନଟା ବେଶୀ ବଢୁନି, କାରଣ ସେ ସମୁଦ୍ର ପତନର ଗଭୀରତା ଏତେ ଅଧିକ ନାହିଁ, କିନ୍ତୁ ଅଧିକ ଅଛି। କିନ୍ତୁ ସମୁଦ୍ର ପତନ ଗଭୀରତା ବହୁତ କମ ରହୁଛି କୋଉଠି ଆପଣଙ୍କର କେନ୍ଦ୍ରାପଡା ବା ଜଗତସିଂହପୁରଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ। ଯଦି କୌଣସି ସାଇକ୍ଲୋନ ଜଗତସିଂହପୁରରୁ ବାଲେଶ୍ୱର ଭିତରେ କ୍ରସ୍ କରୁଛି, ତା ଦେହରେ ଯଦି ପବନ ଆଉ ବର୍ଷାରେ ଯେତିକି ଲୋକ କ୍ଷତିଗ୍ରସ୍ତ ହେଉନାହାନ୍ତି, ଯୋଉ ସମୁଦ୍ର ପତନ, ଯୋଉ ଆପଣଙ୍କର ଯୋଉ ସମୁଦ୍ର ଯୋଉ ଢେଉ ଉଠୁଛି, ଅଧିକ ଲୋକ। ଆମର 99 ସୁପର ସାଇକ୍ଲୋନ ଯୋଉ ଲୋକ ମଲେ, ତାର କାରଣ ଥିଲା ଷ୍ଟର୍ମ ସର୍ଜ। ଆରାଉଣ୍ଡ 35 କିଲୋମିଟର ସ୍ଥଳଭାଗକୁ ପଳେଇ ଆସିଥିଲା ସମୁଦ୍ର କୂଳରୁ ପାଣି, ଆଉ ଯାହାଫଳରେ କି ଅଧିକାଂଶ ଲୋକ, କାରଣ ଲୁଣ ପାଣି ଆଉ ହାଇଟ୍ ଥିଲା ବି ଅଧିକା 6-7 ମିଟର, ଆଉ ସେମାନେ ଅଟୋମେଟିକ ତାଙ୍କର ଯୋଉ କାଜୁଆଲିଟି ଅଧିକ ରହିଲା।
ଆଚ୍ଛା, ଏଇ ଯୋଉ ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ, ବର୍ତ୍ତମାନ ଚୀନ ପରେ ଜାପାନ ମୁହାଁ ହେଉଛି ଏଇ ଟାଇଫୁନ ଖାନୁନ, ଆର କ'ଣ ପ୍ରଭାବ ରହିପାରେ?
କାରଣ ସେ ମାନେ ସେ ପୁରା ହିଟ୍ ନ କରିବା ପୂର୍ବରୁ, କୂଳ ପାଖରୁ ଆସିବା ପୂର୍ବରୁ ଟର୍ଣ୍ଣିଂ ନେଉଛି ଟୁୱାର୍ଡସ ନର୍ଥ ଇଷ୍ଟ। କାରଣ ସେଠି ତାଙ୍କର ଆମ ବଙ୍ଗୋପସାଗରରେ ଛୋଟ ସାଗର ମାନେ ସି, କିନ୍ତୁ ସେଟା ତାର ଟେମ୍ପରେଚର ଭାରିଏବୁଲ ରହିଲା, ଯୋଉଠି ଅଧିକ ଟେମ୍ପରେଚର ହେଲା ସିଆଡୁ ସେ ମୁଭମେଣ୍ଟ କରି ପଳେଇ ଯାଉଛି। କିନ୍ତୁ ଯାହା ହଉ ଗୋଟେ ପ୍ଲସ ପଏଣ୍ଟ ଅଛି, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ କଲା ଆଉ ହାଇ ସ୍ପିଡ କମ୍ପ୍ୟୁଟର ଆଭେଲେବଲ ହେବା ଫଳରେ ଫୋରକାଷ୍ଟର ଆକୁରେସି ବଢିଲା, ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ। ଆଗରୁ ଯୋଉ ଆମେ ଟ୍ରାଡିସନାଲ ଫୋରକାଷ୍ଟ କରୁଥିଲୁ, ଏଟା ସମ୍ଭବ ନଥିଲା। ବର୍ତ୍ତମାନ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ଫଳରେ ତାର ଫୋରକାଷ୍ଟର ଆକୁରେସି ରହୁଛି, ଯାହାଫଳରେ କି ଧନଜୀବନ କ୍ଷୟକ୍ଷତି କମି ଯାଉଛି ବହୁତ।
କେବଳ ଆପଣ ଦେଖନ୍ତୁ ଚୀନ କି ଜାପାନ ନୁହେଁ, ଭାରତ ବର୍ଷରେ ମଧ୍ୟ ଅନେକ ଦେଖିବା କି ଏମିତି ବାତ୍ୟା ଆସୁଛି ଏବଂ ଆମେ ଗତ କିଛି ବର୍ଷ ଧରି ଦେଖୁଛେ ଲଗାତାର ଭାବରେ ଗୋଟେ ପରେ ଗୋଟେ ବାତ୍ୟା ଆସୁଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, କ୍ଷତି ହେଉଛି। ତ ଆର ଆଲୋଚନା କଲେ ଶ୍ରୀଯୁକ୍ତ ସାହୁ, ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ଫ୍ୟାକ୍ଟର, ତ ଏ ସମସ୍ୟା ବର୍ତ୍ତମାନ ସମୟରେ ଟିକେ ବଢିଯାଇନି କି?
ହଁ, ମାନେ ଆପଣଙ୍କର ତ ସେମାନେ କହୁଛନ୍ତି 1.1 ଡିଗ୍ରୀ ଟେମ୍ପରେଚର, ଯୋଉଟା ଆମର ପ୍ରି ଇଣ୍ଡଷ୍ଟ୍ରିଆଲ ଯେତିକି ଟେମ୍ପରେଚର ଥିଲା, 1.1 ଡିଗ୍ରୀ ବଢିଗଲାଣି। ମୁଁ ଯେମିତି କହିଲି ଆପଣଙ୍କର 26.5 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ହେଲେ ଆପଣଙ୍କର ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି ସମୁଦ୍ର ଭିତରେ, ସେ ତାକୁ ଘନୀଭୂତ କରିବାକୁ ଫେଭରେବୁଲ ରହୁଛି। କାରଣ ଅଧିକାଂଶ ବାତ୍ୟା ଯୋଉ ରିସେଣ୍ଟ ପାଷ୍ଟ ଯେତେ ବାତ୍ୟା ଆସିଲାଣି, ଦେଖାଯାଇଛି 30 ଡିଗ୍ରୀ ବା 31 ଡିଗ୍ରୀ ସେଲସିୟସ ରହୁଛି, ଯାହାଫଳରେ ଯେକୌଣସି ଲଘୁଚାପ ଯଦି କୌଣସି ଫର୍ମ ହଉଛି, ସେଗୁଡା ସବୁ ଆପଣଙ୍କର ଭେରି ସିଭିୟର ସାଇକ୍ଲୋନ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ପଳେଇ ଯାଉଛି। କିନ୍ତୁ ଡିପେଣ୍ଡ କରୁଛି ସିର, ସବୁ ଜାଗାରେ ସିର ଟେମ୍ପରେଚର ସମାନ ନାହିଁ। ସେମିତି ଲୋ ସି ସର୍ଫେସ ଟେମ୍ପରେଚର ଆସିଲା ବେଳକୁ ସେ ସାଇକ୍ଲୋନଟା ଦୁର୍ବଳ ହେଇଯାଉଛି। ଯେମିତି ଅମ୍ଫାନ ଥିଲା, ସମୁଦ୍ର ଭିତରେ ଅମ୍ଫାନ ସୁପର ସାଇକ୍ଲୋନ ଥିଲା, କିନ୍ତୁ ଯେତେବେଳେ ପଳେଇ ଆସିଲା ସେ ଏକ୍ସଟ୍ରିମଲି ସିଭିୟର ବା ଭେରି ସିଭିୟର ହେଇଗଲା କୂଳ ପାଖାପାଖି ଯେତେବେଳେ ଆସିଲା, କାରଣ ଟେମ୍ପରେଚର ଏତେ ନଥିଲା ଫେଭରେବୁଲ ତା ପାଇଁ।
କିନ୍ତୁ
ଯୋଉଟାକୁ ଓସେନ ହିଟ୍ କଣ୍ଟେଣ୍ଟ ବି କହୁଛନ୍ତି, ମାନେ ସମୁଦ୍ର ଯୋଉ ହିଟ୍ ମାତ୍ରା ବଢୁଛି, ଓସେନ ହିଟ୍ କଣ୍ଟେଣ୍ଟ ମେଜରମେଣ୍ଟ ବି ଆଜିକାଲି କରାଗଲାଣି, କାରଣ ଟେକ୍ନୋଲୋଜି ଡେଭଲପ କଲାଣି। ସାଟେଲାଇଟ ମାଧ୍ୟମରେ ଓସେନ ହିଟ୍ କଣ୍ଟେଣ୍ଟ ବି ସେଟା ବି ଗୋଟେ ରେସ୍ପନ୍ସିବଲ, ସିମିଲାର ଟୁ ଆପଣଙ୍କର ସି ସର୍ଫେସ ଟେମ୍ପରେଚର। ସେଇଥିରୁ ଅଦର ପାରାମିଟର ଗୁଡା ଡିରାଇଭ୍ କରାହଉଛି।
ତ ଯେତେବେଳେ ଦେଖିବା କି ଅନେକ କାରଣ ଗ୍ଲୋବାଲ ୱାର୍ମିଂ ଦାୟୀ କରାଯାଉଛି, ଜଳବାୟୁ ପରିବର୍ତ୍ତନ ଅନେକ ଫ୍ୟାକ୍ଟର। ଇଏ ଶେଷରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଇଏ ଆମ ମାନବ ଜାତି ପାଇଁ, ସଭ୍ୟତା ପାଇଁ ଇଏ ଗୋଟେ ବଡ଼ ଥ୍ରେଟ୍ କି?
ନାଇଁ, ସାଇକ୍ଲୋନ ତ ଥ୍ରେଟ୍ ରହୁଛି, କିନ୍ତୁ ବର୍ତ୍ତମାନ ସେଇ ଅନୁପାତରେ ଆପଣଙ୍କର ଡିସାଷ୍ଟର ମ୍ୟାନେଜମେଣ୍ଟ ଆଉ ଫୋରକାଷ୍ଟ ଆକୁରାସି ବି ଇମ୍ପ୍ରୁଭ କଲାଣି। ଯଦିଓ ସାଇକ୍ଲୋନ ଥ୍ରେଟ୍ ରହୁଛି, କିନ୍ତୁ ସାଇକ୍ଲୋନ ଜନଜୀବନ ଯାହା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହବ, କିନ୍ତୁ ହ୍ୟୁମାନ କାଜୁଆଲିଟି ବା ଡୋମେଷ୍ଟିକ ଆନିମାଲ କାଜୁଆଲିଟି କମିଯିବ, କାରଣ ଆଗରୁ ସୂଚନାଟା ଦେଇ ହେଉଛି, କାରଣ 4-5 ଦିନ ଆଗରୁ ତାର ଜାଣି ହେଉଛି ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ମାଧ୍ୟମରେ। କିନ୍ତୁ ଆଉ ତା ଛଡା ଆପଣଙ୍କର ବର୍ତ୍ତମାନ ଟେକ୍ନୋଲୋଜି ଆପଣ ଫ୍ରାକ୍ସନ ଅଫ ସେକେଣ୍ଡରେ ଇନଫରମେସନ ଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଯୋଉମାନେ ଲାଇକଲି ଟୁ ବି ଆଫେକ୍ଟେଡ, ତାଙ୍କ ପାଖରେ ସେମାନେ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି ବା ସେଫର ପ୍ଲେସେସ୍ ପଳେଇ ଯାଉଛନ୍ତି, ତାପରେ ହ୍ୟୁମାନ କାଜୁଆଲିଟିଟା କମି ଯାଉଛି।
ଆଗୁଆ ଗୋଟେ ସତର୍କ
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆପଣ ଇନଫ୍ରାଷ୍ଟ୍ରକ୍ଚର କିଛି କରିପାରିବେନି। ଘର ବାଡି ତିଆରି ହେଇଛି, ଆଗରୁ ହେଇଛି, ଏତେ କମ ସମୟ ଭିତରେ ଆପଣ କିଛି ଚେଞ୍ଜ କରିପାରିବେନି ତାକୁ 4-5 ଦିନ ଭିତରେ।
ତ ଯେହେତୁ ଆମେ ଆଗୁଆ ସୂଚନା ପାଇପାରୁଛେ, ସେଥିପାଇଁ ଆମେ ସତର୍କ ରହୁଛେ, ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ, ଇଭାକୁଏସନ ମଧ୍ୟ କରିପାରୁଛେ। କିନ୍ତୁ ଅନେକ ଦେଖିବା କି କ୍ଷୟକ୍ଷତି ହୋଇଛି, ଗୋଟେ ପରେ ଗୋଟେ ଭୟଙ୍କର ବାତ୍ୟାର ସାମ୍ନା କରୁଛେ ଏସିଆ ମହାଦେଶ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।